ଭାଇ, ଟିକେ ଦେଖ କ'ଣ କରୁଛି।
ଡେଭଲପ ଭଲ ହଉଛି, ଖାଲି ଏନଭାଇରନମେଣ୍ଟକୁ ସାର୍ ଟିକେ ଦେଖିବେ ବସ୍।
ଗାଡ଼ି ତ ପଛରେ ଆଉଛି ନା।
ନୀଲ ପୁରା ଜମେଇକି ଅଛି।
ସେ କଣ୍ଡକ୍ଟର ଭଉଣୀକି ଟିକେ ଛାଡ଼ି ଦିଅନ୍ତୁ ଫ୍ରିରେ, ପଳେଇ ଆସ। ମମତା, ଘର କୋଉଠି? କେତେ ଦିନ ହେଲାଣି?
ମୁଁ ହାତ କାଟିଦିଅ।
ଠିକ ଲାଗୁଛି? ଡ୍ୟୁଟି ଠିକ ଲାଗୁଛି?
ତଳକୁ କରିଦେଲ ବୁମଟା।
ଏକ୍ସଟ୍ରା ଥ୍ରୀରୁ ଡାଇରେକ୍ଟ ଫିଡ୍ ଗୁଡ଼ା ଇଞ୍ଜେଷ୍ଟ କଲ ଏକ୍ସଟ୍ରା ଥ୍ରୀରୁ। ଗାଡ଼ି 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 ଛାଡ଼।
ଉଠ ଉଠ ମନୀଷା।
ଇଞ୍ଜେଷ୍ଟ କର, ମୁଁ କହୁଛି। ମୋ ବସ୍ ରିଭ୍ୟୁ ନାଁରେ ପକା। ହଁ, ମୋ ବସ୍ ରିଭ୍ୟୁ, ମୋ ବସ୍ ରିଭ୍ୟୁ, ମୋ ବସ୍ ରିଭ୍ୟୁ।
ଟିକେ ସାର୍, ଟିକେ।
ଡିପୋ ଭିତରେ ସେ ଗୋଟେ ଗାଡ଼ି ଆମ ଅଫିସ ଗାଡ଼ିଟା ସେଥିରେ ଚେଞ୍ଜ କରିଦେବୁ କଣ୍ଡକ୍ଟର ଗାଡ଼ି।
ମାନନୀୟ ମନ୍ତ୍ରୀ ଇଚ୍ଛା ପ୍ରକାଶ କଲେ ମୋ ବସ୍ରେ ଯାତ୍ରା କରିବେ, ନିଜେ ଲୋକଙ୍କର ଦୁଃଖ ସୁଖ ଜାଣିବେ, କେମିତି ଆମର କାମ ଚାଲିଛି ସେଇଟା ଦେଖିବେ। ଆମେ ବହୁତ ଖୁସି ଅଛୁ। କ୍ରୁଟ୍ ଫ୍ୟାମିଲି ତରଫରୁ ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ସାର୍ଙ୍କୁ ମୁଁ ନେଇକି ଯାଉଛି ଗଡ଼କଣା ଡିପୋକୁ, ଯେଉଁ ଆମର ଇଭି ଡିପୋ ହେଇଛି, କଦାଚିତ ଭାରତର ବେଷ୍ଟ ଡିପୋ ଭଳିଆ ଡିପୋ ହେଇଛି। ସାର୍ ଦେଖିବେ ଆଉ ଦେଖିଲା ପରେ ଯାହା ତାଙ୍କର ଆଦେଶ ହେବ, ଯାହା ତାଙ୍କର ନିର୍ଦ୍ଦେଶ ହେବ। ସାର୍ ଯେମିତି କହିଲେ କି ଯେଉଁ ଯେଉଁ ରୁଟ୍ରେ ବସ୍ ଚାଲୁନାହିଁ, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ PM ଇ ବସ୍ ସେବା ସ୍କିମ୍ ଯୋଜନାରେ ଆମକୁ ଆହୁରି 400 ବସ୍ ଆସିବ। ତ ସାର୍ଙ୍କର ଆଦେଶ କ୍ରମେ ଯେଉଁଠି ସେ କହିବେ, ଯେଉଁ ଏରିଆରେ ରୁଟ୍ ଚାଲିବା କଥା, ଆମେ ସେଠି ଚଲାଇବୁ। ଆଉ ଯେତେ ମୁଁ ଭାବୁଛି ଅଲରେଡ଼ି ମୋ ବସ୍କୁ ଲାଷ୍ଟ ବିଗତ 5 ବର୍ଷର ଆପଣ ଜାଣିଛନ୍ତି, ଭାରତର ବେଷ୍ଟ ବସ୍ ସେବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରସ୍କାର ଦେଇଛି। ତ ଆମେ ଆଶା କରୁଛୁ ସାର୍ଙ୍କର ନେତୃତ୍ୱରେ ସାର୍ ଯେତେବେଳେ ଏତେ ଇଣ୍ଟରେଷ୍ଟ ନେଉଛନ୍ତି, ପ୍ରଥମ ଥରେ ମୁଁ ମୋ ଟେନ୍ୟୁରରେ ଯେଉଁ ମୁଁ ଦୁଇଥର MD ରହିଲି, ପ୍ରଥମ ଥରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏ ପ୍ରକାର ଯାତ୍ରା କରିକି ଯାଉଛନ୍ତି। ତ ଆମକୁ ବି ଗୋଟେ ଉତ୍ସାହ ମିଳୁଛି କି ସାର୍ ଯେତେବେଳେ ନିଜେ ଦେଖିବେ କ'ଣ କ'ଣ ଆମେ କରୁଛୁ, ତାକୁ ସାର୍ ଟିକେ ରିଭ୍ୟୁ କରିବେ ଆଉ କ'ଣ କ'ଣ ଆମେ କରିବା ପାଇଁ ଚାହୁଁଛୁ ସେଇଟା ଆମେ ସାର୍କୁ ପ୍ରସ୍ତୁତି କରିବୁ। ରୁରାଲ ଦେଖନ୍ତୁ, ମୋ ବସ୍ ହେଉଛି ଗୋଟେ ଅର୍ବାନ ବସ୍ ସେବା। ଅର୍ବାନ ବସ୍ ସେବା ଆମେ ସିଟି ଏରିଆରେ ସବୁ ଚଲାଉଛୁ। ନୂଆ ନୂଆ କୋଉ ସିଟିକୁ ସାର୍ ଚାହିଁବେ, ସରକାର ଚାହିଁବେ, ସେଠି ଚଲାଇବା। ରୁରାଲ ବସ୍ ସେବା ପାଇଁ ଆମର OSRTC ଅଛି। OSRTCର ଗୋଟେ ସିଷ୍ଟମ ଅଲଗା ରହିଛି, ସେମାନେ ଚଲାଇବେ। ଆମର କାମ ଅର୍ବାନ ଏରିଆରେ ଅଛି।
ଅର୍ବାନରେ ଆଉ କିଛି ସାର୍, ଯେମିତି କହୁଥିଲେ 400 ବସ୍, ଆଉ କିଛି?
ମୁଁ କହିଲି ପରା ସାର୍, ଯେମିତି ବର୍ତ୍ତମାନ ଆମର ଅଲରେଡ଼ି କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇଟା ଛଅଟି ସିଟିରେ ଚାଲିଛି। ଅନ୍ୟାନ୍ୟ କିଛି ସିଟିରେ ଚଲାଇବା ପାଇଁ ଆମର ପ୍ରସ୍ତାବ ରହିଛି। ସେଇଟା ଆମେ ଆଜି ସାର୍ଙ୍କୁ ପ୍ରସ୍ତୁତ କରିବୁ। ତାପରେ ସାର୍ଙ୍କର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେମିତି ଆଦେଶ ହେବ, ସେ ଅନୁସାରେ ଚାଲାଯିବ।